ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋ channel Odia simple life and ରେସିପିରେ। ଆଜି ମ୍ୟାଗିର ଗୋଟେ ସିମ୍ପଲ୍ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟା ବହୁତ ସହଜରେ ଶୀଘ୍ର ଘରେ ତିଆରି ହୋଇଯାଇଥାଏ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗେ। ଏଇଟାକୁ ଆପଣମାନେ ଖାସ୍ କରି ସନ୍ଧ୍ୟାବେଳ ଟାଇମ୍ରେ ତିଆରି କରି ଖାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପି ପାଇଁ ମୁଁ ଏଠି ଗୋଟେ 10 ଟଙ୍କିଆ ପ୍ୟାକେଟ୍ ମ୍ୟାଗି ନେଇଛି, କିଛି ପିଆଜକୁ ଲମ୍ବା ସାଇଜ୍ର କାଟି ନେଇଛି, କିଛି ଟମାଟୋ କାଟି ରଖିଛି ଆଉ ଗୋଟେ ପିଆଜକୁ ବହୁତ ଛୋଟ ଛୋଟ ପିସ୍ କରି କାଟି ରଖିଛି, କିଛି ମିକ୍ସଚର୍ ରଖିଛି, ଦୁଇଟା କଞ୍ଚା ଲଙ୍କା ଆଉ ମ୍ୟାଗି ମସଲା ମଧ୍ୟ ରଖିଛି, ଆଉ ଏଠି କିଛି ମୁଢ଼ି ମଧ୍ୟ ମୁଁ ରଖିଛି। ବର୍ତ୍ତମାନ ଗ୍ୟାସ୍ରେ ଗୋଟେ ପ୍ୟାନ୍ ମୁଁ ଗରମ କଲି। ଗରମ କରିକି ସେଥିରେ ଅଳ୍ପ କିଛି ତେଲ ପକାଇବି। ତେଲ ଟିକେ ଗରମ ହେବା ପରେ ମୁଁ ସେଥିରେ ଯେଉଁ ଛୋଟ ଛୋଟ କାଟିକି ରଖିଥିବା ପିଆଜକୁ ଦେଇଦେବି। ତାପରେ ତାକୁ ଭଲସେ ଭାଜି ନେବି ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଆପଣମାନେ ନର୍ମାଲି ଘରେ ଯେମିତି ମ୍ୟାଗି ବନାନ୍ତି ସେମିତି ବନେଇ ପାରିବେ। ତାପରେ ପିଆଜ ଭାଜି ସାରିଲା ପରେ ମୁଁ ଏଠି କିଛି ଟମାଟୋ ଯେଉଁ କାଟି ରଖିଥିଲି ସେଇଟା ଦେଇଦେଲି। ଟମାଟୋ ଦେଇସାରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ତା ଦେହରେ ଲୁଣ ପକାଇଦେବି, ଯାହାଫଳରେ କି ଟମାଟୋଟା ଶୀଘ୍ର ସଫ୍ଟ ହେଇଯିବ। ତାପରେ ଟମାଟୋ ପିଆଜକୁ ମିଶାଇକି ମୁଁ ବର୍ତ୍ତମାନ ଭାଜିଦେବି। ମ୍ୟାଗିଟା ତ ବେଶୀ ସମୟ ଲାଗେ ନାହିଁ। ଦେଖନ୍ତୁ, ବର୍ତ୍ତମାନ ପିଆଜ ଆଉ ଟମାଟୋ ଏଠି ଭାଜି ହେଇଗଲାଣି। ମୁଁ ବର୍ତ୍ତମାନ ପାଣି ଦେଇଦେବି, ତାପରେ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଆପଣମାନଙ୍କୁ ଯଦି ଆଜିର ଏ ରେସିପିଟି ଭଲ ଲାଗିବ, ତାହେଲେ ଘରେ ନିଶ୍ଚୟ ତିଆରି କରି ଦେଖିବେ। କିଛି ସମୟ ପରେ ଦେଖନ୍ତୁ, ଆମର ପାଣିଟା ଫୁଟିବାକୁ ଆରମ୍ଭ କଲାଣି। ତ ପାଣିଟା ଭଲସେ ଫୁଟିଗଲା ପରେ ଆମେ ସେଥିରେ ରଖିଥିବା ମ୍ୟାଗିକୁ ଦେଇଦେବା। ଆପଣମାନେ ଚାହିଁଲେ ମ୍ୟାଗିକୁ ଭାଙ୍ଗିକି ମଧ୍ୟ ଦେଇପାରନ୍ତି। ତାପରେ ଏଠି ମ୍ୟାଗିଟି ଫିଟିଗଲାଣି। ମୁଁ ଏଠି ଗୋଟେ ପିଞ୍ଚ ହଳଦୀ ପକାଉଛି। ଆପଣମାନଙ୍କୁ ଯଦି ମ୍ୟାଗିରେ ହଳଦୀର କଲର୍ ପସନ୍ଦ ଥାଏ ତାହେଲେ ପକାଇବେ, ନହେଲେ ହଳଦୀକୁ ସ୍କିପ୍ କରିବେ। ମ୍ୟାଗିଟା ତ ଖୁବ୍ କମ୍ ସମୟରେ ତିଆରି ହେଇଯାଏ। ବର୍ତ୍ତମାନ ଦେଖନ୍ତୁ, ଆମର ମ୍ୟାଗିଟା ହେଇ ଆସିଲାଣି। ବର୍ତ୍ତମାନ ମୁଁ ଏଥିରେ ମ୍ୟାଗି ମସଲାକୁ ପକାଇ ଦେଉଛି। ତାପରେ ତାକୁ ଭଲସେ ଗୋଳେଇ ନେବି। ମସଲାଟା ମ୍ୟାଗି ସହିତ ଭଲସେ ମିଶାଇ ଦେବି। ବର୍ତ୍ତମାନ ଆମର ଏଠି ମ୍ୟାଗିଟି ରେଡ଼ି ହେଇଗଲାଣି। ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ବର୍ତ୍ତମାନ ମ୍ୟାଗିକୁ ପ୍ଲେଟ୍କୁ କାଢ଼ି ଆଣିଛି। ଆପଣମାନେ ଚାହିଁଲେ ମ୍ୟାଗିକୁ ଏମିତି ମଧ୍ୟ ଖାଇପାରିବେ, କିନ୍ତୁ ମୁଁ ଆଜି ମ୍ୟାଗିର ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ସେଥିପାଇଁ ଆମର ନେକ୍ସଟ ପ୍ରୋସେସ୍ ଦେଖନ୍ତୁ। ତାପରେ ଆମେ ଏଠି କିଛି ଧନିଆ ପତ୍ରକୁ ଦେଇଦେବା। ତା ଉପରେ ଯେଉଁ ମୁଁ ଲମ୍ବା ଲମ୍ବା ସାଇଜ୍ର ଯେଉଁ ପିଆଜ କାଟିକି ରଖିଥିଲି, ବର୍ତ୍ତମାନ ତା ଉପରେ ମୁଁ ସେ ଲମ୍ବା ଲମ୍ବା ସାଇଜ୍ର ପିଆଜକୁ ଦେଇଦେବି। ତାପରେ ଆପଣଙ୍କ ଘରେ ଯେକୌଣସି ମିକ୍ସଚର୍ ଆଭେଲେବୁଲ୍ ଥିବ, ଆପଣ ତା ଉପରେ ପକାଇ ପାରିବେ, ଏମିତିକି ସାଧା ମିକ୍ସଚର୍ ଥିଲେ ମଧ୍ୟ। ତାପରେ ବର୍ତ୍ତମାନ ଆମେ ଏଥିରେ ମୁଢ଼ି ଦେଇଦେବା। ଦେଖନ୍ତୁ, ଆପଣ ଘରେ ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଢ଼ି ଦେଇସାରିଲା ପରେ ମୁଁ ଆଉ କିଛି ପିଆଜ ତା ଉପରେ ଦେଇଦେଲି, ଆଉ କିଛି ମିକ୍ସଚର୍, ଆଉ କିଛି ଧନିଆ ପତ୍ର, ଆଉ ମୁଁ ଗୋଟେ କଞ୍ଚା ଲଙ୍କା ମଧ୍ୟ କାଟିକି ନେଇଛି, ଯେଉଁଟା ମୁଁ ଆପଣଙ୍କୁ ଦେଖିବା ପାଇଁ ଭୁଲିଗଲି। ତାପରେ ଏଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗେ। ଆପଣଙ୍କୁ ଯଦି ଚଟପଟା ବେଶୀ ପସନ୍ଦ, ତାହେଲେ ଆପଣ ଆ ଉପରେ ଅଧ ଚାମଚର ଲେମ୍ବୁ ରସ ଦେଇପାରିବେ, ନହେଲେ ଚାଟ୍ ମସଲା ଦେଇପାରିବେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ।